ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମାନବ ସଂସାଧନ ବିକାଶ ମନ୍ତ୍ରାଳୟ ଅଟଳ ରେଟିଂ କେଉଁ ସଂସ୍ଥା ପାଇଁ ଆରମ୍ଭ କରିଛନ୍ତି? HRD Ministry launches Atal Ranking for which institutions? ଯାର ଆନ୍ସର୍ ହେବ option C, higher education institutions. Next କ୍ୱେଶ୍ଚନ୍କି ଆସିବା, 1 ଲକ୍ଷ ବନ୍ଦର ଶ୍ରମିକ ଏବଂ ପେନ୍ସନଧାରୀଙ୍କୁ ଲାଭ ପାଇଁ କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟର ଏକ ନୂଆ ବେତନ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି? Which union ministry has sign a new wage agreement to benefit over 1 lakh port workers pensioners? ଯାହାର ଆନ୍ସର୍ ହେବ option A, Ministry of Shipping. ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏଥିରେ ପୋର୍ଟ ୱାର୍କର ଏବଂ ଡକ୍ ୱାର୍କର ସାମିଲ ଅଛନ୍ତି, ଯାହାକି ମୁମ୍ବାଇ, ମହାରାଷ୍ଟ୍ରର। ଓକେ, ଏଥିରେ ଯେଉଁମାନେ କାମ କରୁଛନ୍ତି ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପାଇଁ ଇଏ ଲାଭବାନ ରହିବ। ପାଖାପାଖି 1,35,000 ଶ୍ରମିକ ଏଥିରେ ଲାଭବାନ ହେବେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, କେଉଁ ଭାରତୀୟ ଦଳ 18ତମ ଏସିଆନ୍ ଗେମ୍ସରେ କ୍ରମାଗତ ଭାବେ ପାଞ୍ଚଟି ସ୍ୱର୍ଣ୍ଣ ଜିତିଛି? Which Indian team won their fifth consecutive gold medal at the 18 Asian Games? ଯାର ଆନ୍ସର ହେବ option D, women's 4x400 relay. Next କ୍ୱେଶ୍ଚନ୍କି ଆସିବା, ଏହି ଭାରତୀୟ ଆଥଲେଟ୍ ଏସିଆନ୍ ଗେମ୍ସ ପୁରୁଷ ଟ୍ରିପଲ୍ ଜମ୍ପ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇ ଭାରତକୁ 48 ବର୍ଷ ଅପେକ୍ଷାକୁ ସମାପ୍ତ କରିଛନ୍ତି। ତେବେ କେଉଁ ଖେଳାଳି? This Indian athlete ended India's 48 year wait for a gold medal in the men's triple jump event at the Asian Games. ଯାର ଆନ୍ସର ହେବ ଅପସନ୍ ବି, ଅର୍ପିନ୍ଦର ସିଂ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, 18ତମ ଏସିଆନ୍ ଗେମ୍ସରେ ବ୍ୟାଡମିଣ୍ଟନ ଖେଳରେ ଭାରତ କେତୋଟି ମେଡାଲ ଜିତିଛି? India has won how many medals in badminton at the 18th Asian Games? ଯାହାର ଆନ୍ସର ହେବ ଅପସନ୍ ସି, ଟୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଫାର୍ଷ୍ଟ ଆପଣଙ୍କର ସାଇନା ନେହୱାଲ, ସେକେଣ୍ଡରେ ଜିତିଥିଲେ ପିଭି ସିନ୍ଧୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, RCEP Trade Ministers Meeting 2018ର ଷଷ୍ଠତମ ସଂସ୍କରଣ କେଉଁ ଦେଶରେ ଆରମ୍ଭ ହୋଇଛି? The sixth edition of RCEP Trade Ministers Meeting 2018 began in which country? ଯାର ଆନ୍ସର ହେବ ଅପସନ୍ ବି, ସିଙ୍ଗାପୁର। ତେବେ ଫ୍ରେଣ୍ଡସ୍, ଏଇ ମିଟିଂରେ କେଉଁ କେଉଁ ଦେଶ ସାମିଲ ହେଇଛନ୍ତି ଜାଣିଛନ୍ତି? ଗୋଟେ ହେଲା ଇଣ୍ଡିଆ, ଚାଇନା, ଜାପାନ, କୋରିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। କେଉଁ ଦେଶ ପଞ୍ଚମତମ ବିମଷ୍ଟେକ୍ ସମିଟ୍ ହୋଷ୍ଟ କରିବ? The fifth BIMSTEC Summit will be hosted by which country? ଯାର ଆନ୍ସର ହେବ ଅପସନ୍ ବି, ଶ୍ରୀଲଙ୍କା। କିଏ ପାକିସ୍ତାନ ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ ଭାବେ ଶପଥ ଗ୍ରହଣ କରିଛନ୍ତି? Who has been sworn in as the first female High Court Chief Justice in Pakistan? ଯାର ଆନ୍ସର ହେବ ଅପସନ୍ ଏ, ତାହିରା ସଫଦର। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏଇ ସେରିମୋନି କେଉଁଠି ଅନୁଷ୍ଠିତ ହୋଇଥିଲା, ଏଇ ଯେଉଁ ଶପଥ ଗ୍ରହଣ ସେରିମୋନି? ନାଇଁ, ଏଇଟା ଆପଣଙ୍କର ପାକିସ୍ତାନର ବାଲାଚିସ୍ତାନ ଗଭର୍ଣ୍ଣର ହାଉସରେ। ଓକେ, ଏବଂ ଏଇ ତାହିରା ସଫଦରଙ୍କର କାର୍ଯ୍ୟକାଳ କେତେ ବର୍ଷ ରହିବ ନା 2019 ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ। ପୂର୍ବରୁ ମଧ୍ୟ ଗୋଟେ ଇତିହାସ ଗୋଟେ ରଚିଛନ୍ତି, ଯେମିତି 1982 ମସିହାରେ ବାଲାଚିସ୍ତାନର ପ୍ରଥମ ମହିଳା ସିଭିଲ ଜଜ୍ ଭାବେ ସେ ମଧ୍ୟ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଚତୁର୍ଥ ଆନ୍ତର୍ଜାତୀୟ ଆୟୁର୍ବେଦିକ କଂଗ୍ରେସ 2018 କେଉଁ ଦେଶ ହୋଷ୍ଟ କରୁଛି? Which country is host to the fourth International Ayurveda Congress 2018? ଯାର ଆନ୍ସର ହେବ ଅପସନ୍ ଡି, ନେଦରଲ୍ୟାଣ୍ଡ। ତେବେ ଫ୍ରେଣ୍ଡସ୍, ଏହି ଆନ୍ତର୍ଜାତିକ ଆୟୁର୍ବେଦ କଂଗ୍ରେସ 2 ଦିନ ଧରି ଅନୁଷ୍ଠିତ ହେବ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଏସିଆନ୍ ଗେମ୍ସରେ ପୁଲ୍ ଖେଳରେ ଭାରତର ପ୍ରଥମ ସ୍ୱର୍ଣ୍ଣ ଜିତିଥିବା କେଉଁ ଭାରତୀୟ ପୁରୁଷ ପୋଲ ଯୋଡ଼ି ଇତିହାସ ରଚିଛନ୍ତି? Which Indian men's bridge pair have created history by clinching India's first ever gold in bridge at the Asian Games? ଯାର ଆନ୍ସର ହେବ ଅପସନ୍ ସି, ପ୍ରଣବ ବର୍ଦ୍ଧନ ଆଣ୍ଡ ଶିବନାଥ ସରକାର। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ନୂଆ ଅଧ୍ୟକ୍ଷ ଭାବେ କିଏ ନିର୍ବାଚିତ ହୋଇଛନ୍ତି? Who has been elected as a new chairman of the Indian Banks Association, ଯାହାକୁ ସର୍ଟ ଫର୍ମରେ କୁହାଯାଏ IBA? ଯାହାର ଆନ୍ସର ହେବ ଅପସନ୍ ବି, ସୁନୀଲ ମେହେଟା। ତେବେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସୁନୀଲ ମେହେଟା ହେଉଛନ୍ତି MD ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଏବଂ ତାଙ୍କୁ ଏହି ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି ଯେ କି 2018 ଟୁ 19 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍କି ଆସିବା, ଇସ୍ପାତ ମନ୍ତ୍ରାଳୟରେ ସଚିବ ଭାବେ କିଏ ନୂଆ କରି ନିଯୁକ୍ତ ହୋଇଛନ୍ତି? Who is the newly appointed Secretary of Ministry of Steel? ଯାର ଆନ୍ସର ହେବ Option A, Vinay Kumar. Next କ୍ୱେଶ୍ଚନକି ଆସିବା। ଏଥିମଧ୍ୟରୁ କେଉଁ ଭାରତ 2018 ରୋମାନ ମାଗସିଆ ଆୱାର୍ଡ ରିସିଭ୍ କରିଛନ୍ତି? Who of the following Indians have received the 2018 Ramon Magsaysay Award? ଯାର ଆନ୍ସର ହେବ ଅପସନ୍ ଡି, ଭାରତ ଭତୱାନୀ ଆଣ୍ଡ ସୋନମ ବାଗଚୁକ। ନେକ୍ସଟ କ୍ୱେଶ୍ଚନକି ଆସିବା। Nepal Bharat Maitri Pashupati Dharmashala is a located on the banks of which river? କେଉଁ ନଦୀ ପାଖରେ ନେପାଳ ଭାରତ ମୈତ୍ରୀ ପଶୁପତି ଧର୍ମଶାଳା ଅବସ୍ଥିତ? ଯାର ଆନ୍ସର ହେବ ଅପସନ୍ ଏ, ବାଗମତୀ ରିଭର। ନେକ୍ସଟ କ୍ୱେଶ୍ଚନକି ଆସିବା। The series of sermons by Jain Muni Tarun Sagar Ji was known by dash. Jain ମୁନି ତରୁଣ ସାଗର କେଉଁ ନାମରେ ପରିଚିତ? ଅପସନ୍ ସି, କଦବେ ପ୍ରବଚନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ତାଙ୍କର ବୟସ 51 ବର୍ଷ। ସେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ନ୍ୟୁ ଦିଲ୍ଲୀରେ, ଯାହାକି ସେପ୍ଟେମ୍ବର 1 ତାରିଖରେ। ଓକେ, ନେକ୍ସଟ କ୍ୱେଶ୍ଚନକି ଆସିବା। Eminent Medical Person of the Year Doctor B.C. Roy National Award 2018 ପାଇଁ କାହା ନାମ ନିଆଯାଇଛି? Who has been named for Doctor B.C. Roy National Award for 2018 as Eminent Medical Person of the Year? ଯାର ଆନ୍ସର ହେବ ଅପସନ୍ ଏ, ବସନ୍ତ କୁମାର ମିଶ୍ର। କୃଷ୍ଣା କୁଟୀର, ଯାହାକି ସ୍ପେଶିଆଲ ଘର 1000 ବିଧବାମାନଙ୍କ ପାଇଁ ତିଆରି ହୋଇଛି, ତେବେ ଏହା କେଉଁଠି ଉଦ୍ଘାଟନ କରାଯାଇଥିଲା? Krishna Kutir, special home setup for 1000 widows, was inaugurated at which place? ଯାର ଆନ୍ସର ହେବ ଅପସନ୍ ସି, ବୃନ୍ଦାବନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ମହିଳା ଓ ଶିଶୁ ବିକାଶ କେନ୍ଦ୍ରମନ୍ତ୍ରୀ ମେନକା ସଞ୍ଜୟ ଗାନ୍ଧୀ, ଓକେ, ଏବଂ ୟୁପି ଚିଫ୍ ମିନିଷ୍ଟର ୟୋଗୀ ଆଦିତ୍ୟନାଥ ଅଗଷ୍ଟ 31 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ। ଓକେ, ଆପଣମାନଙ୍କର ଏଥିରୁ କୋଶ୍ଚିନ୍ ଆସିପାରେ ଯେ କି କୃଷ୍ଣା କୁଟୀରକୁ କିଏ ଉଦ୍ଘାଟନ କରିଥିଲେ? ଓକେ, ଏଠି ପ୍ଲେସ୍ ଆସିଲା, ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ବୁଲେଇକି ଆସିପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କ୍ଲିନ୍ ଗଙ୍ଗା ମିଶନ ପାଇଁ ଭାରତକୁ କେଉଁ ଦେଶର 120 ମିଲିୟନ ୟୁରୋଜ ଲୋନ୍ ସାଙ୍କସନ୍ କରିଛି? Which country sanction 120 million euros soft loan to India for Clean Ganga Mission? ଯାହାର ଆନ୍ସର ହେବ ଅପସନ୍ ଡି, ଜର୍ମାନୀ। ତେବେ ଫ୍ରେଣ୍ଡସ୍, 120 ମିଲିୟନ ୟୁରୋଜ ଅର୍ଥାତ୍ 990 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ରେଲୱେ ୱାର୍କସପ୍ରେ ପ୍ରାକୃତିକ ଗ୍ୟାସ୍ ବ୍ୟବହାର ପାଇଁ ଭାରତୀୟ ରେଲୱେ କେଉଁ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛି? Indian Railways sign pact with which company for use natural gas in railway workshops? ଯାର ଆନ୍ସର ହେବ ଅପସନ୍ ଏ, ଗେଲ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Where will be the Move, India's first global mobility summit 2018 organized? ଯାର ଆନ୍ସର ହେବ ଅପସନ୍ ବି, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ବକ୍ସର କିଏ ଯିଏକି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି? Who is the only Indian boxer to win gold at Asian Games 2018? ଯାର ଆନ୍ସର ହେବ ଅପସନ୍ ବି, ଅମିତ ପଙ୍ଗଲ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ବି କୋଶ୍ଚିନ୍ ଆସିପାରେ ଯେ କି ଫାଇନାଲରେ ଅମିତ କାହାକୁ ହରାଇଥିଲେ ନା, ଯାହାର ଆନ୍ସର ହେବ ଉଜବେକିସ୍ତାନର ସାନବୟ ଦୁସ୍ମାତୋ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ତାର ଏସିଆନ୍ ଗେମ୍ସ କ୍ୟାମ୍ପେନ୍ ଶେଷ କରିଛି, ତେବେ କେତୋଟି ସ୍ୱର୍ଣ୍ଣ ମେଡାଲ ସହିତ? India ended its Asian Games campaign with how many gold medals? ଯାହାର ଆନ୍ସର ହେବ ଅପସନ୍ ଡି, 15। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଭାରତ 69ଟି ମେଡାଲ ଟୋଟାଲି ଉପରେ ଜିତିଛି, ସେଥିମଧ୍ୟରେ 15ଟି ସ୍ୱର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟ ହାଇକୋର୍ଟ ଘୋଷଣା କରିଛି ଯେ ଫତୱା ଗୋଟିଏ ସାମ୍ବିଧାନିକ ନୁହେଁ? The High Court of which state declared fatwas as unconstitutional? ଯାର ଆନ୍ସର ହେବ ଅପସନ୍ ସି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ଏସିଆନ୍ ଗେମ୍ସ 2018 ଉଦଯାପନୀ ସମାରୋହରେ ଭାରତର ପତାକା ବାହକ କିଏ ଥିଲେ? Who was India's flag bearer during the closing ceremony of Asian Games 2018? ଯାର ଆନ୍ସର ହେବ ଅପସନ୍ ବି, ରାନୀ ରାମପାଲ। ତେବେ ଫ୍ରେଣ୍ଡସ୍, ଏସିଆନ୍ ଗେମ୍ସ ବର୍ତ୍ତମାନ ତ ଶେଷ ହୋଇଯାଇଛି, ତ ଆରି ଉପରେ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ଯାହାକି ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ କି ଏସିଆନ୍ ଗେମ୍ ଚଳିତ ବର୍ଷ ଇଣ୍ଡୋନେସିଆର ଜକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଗେମ୍ 4 ବର୍ଷର ବ୍ୟବଧାନରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ ଯେଉଁ ହେବ, ଯେଉଁ 4 ବର୍ଷ ପରେ ହେବ, ଅର୍ଥାତ୍ 2022ରେ, ତ ସେ କେଉଁଠି ହେବ ନା ଆପଣଙ୍କର ଚାଇନାର ହାଙ୍ଗଜୋରରେ। ଓକେ, ଏଥିରେ 37ଟି ଦେଶ ମେଡ଼ାଲ ଜିତିଛନ୍ତି। ସେଥିମଧ୍ୟରେ ପଦକ ତାଲିକାରେ କିଏ ଅଛି? ଭାରତର ସ୍ଥାନ କେଉଁଠି ଅଛି ନା ଅଷ୍ଟମରେ। ଓକେ, ଏବଂ ମୋଟ କେତୋଟି ମେଡାଲ ଜିତିଛି ନା 69। ସେଥିମଧ୍ୟରେ 15ଟି ସ୍ୱର୍ଣ୍ଣ ରହିଛି, ରୌପ୍ୟ 24ଟି ଏବଂ 30ଟି ରହିଛି ବ୍ରୋଞ୍ଜ। ଓକେ, ତାପରେ ଟପ୍ ୱାନ୍ରେ କିଏ ଅଛି? କୋଶ୍ଚିନ୍ ଏମିତି ବି ଆସିପାରେ। ଟପ୍ ୱାନ୍ରେ କିଏ ନା ଚୀନ। କେତୋଟି ପଦକ ଜିତିଛି ନା 289ଟି। ଓକେ, ସେଥିରେ ସ୍ୱର୍ଣ୍ଣ ଅଛି ତାଙ୍କର 132ଟି। ଓକେ, ସେକେଣ୍ଡରେ ରହୁଛି ଜାପାନ। ଜାପାନ କେତୋଟି ଜିତିଛି? 205ଟି। ଓକେ, ସେଥିରେ 75ଟି ସ୍ୱର୍ଣ୍ଣ ରହିଛି। ସେଇଭଳି ତୃତୀୟ ସ୍ଥାନରେ କିଏ ଅଛି ନା ଦକ୍ଷିଣ କୋରିଆ। 177 ମେଡ଼ାଲ ଥିଲାବେଳେ 49 ସ୍ୱର୍ଣ୍ଣ ଅଛି। ଓକେ, ଇଏ ରହିଥିଲା ଆପଣଙ୍କର ଏସିଆନ୍ ଗେମ୍ସର କିଛି ସୂଚନା। ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକିନା ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବେ ଆପଣ ଏଇ ଏସିଆନ୍ ଗେମ୍ସରୁ ଗୋଟେ କୋଶ୍ଚିନ୍ ପାଇପାରିବେ। ଭାରତ କେଉଁ ଦେଶ ସହ ମାଗଣା ବ୍ୟାପାର ଏଗ୍ରିମେଣ୍ଟର ସମୀକ୍ଷା ନେକ୍ସଟ ରାଉଣ୍ଡ ଲଞ୍ଚ କରିଛି? India has launch the next round of free trade agreement review with which nation? ଯାର ଆନ୍ସର ହେବ ଅପସନ୍ ସି, ସିଙ୍ଗାପୁର। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ ଏଡିବି ସହ ଋଣ ଚୁକ୍ତିପତ୍ର ସ୍ୱାକ୍ଷର କରିଛି ଯେ ରାଜ୍ୟ ରାଜପଥ ଉନ୍ନତିକରଣ ପାଇଁ। ତେବେ ଇଏ କେଉଁ ରାଜ୍ୟ ରାଜପଥ ନିର୍ମାଣ ପାଇଁ? India has sign a loan agreement with ADB to improve state highways in which state? ଯାର ଆନ୍ସର ହେବ ଅପସନ୍ ବି, କର୍ଣ୍ଣାଟକା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବି ସହ ଭାରତ 364 ମିଲିୟନ ଡଲାରର ଲୋନ୍ ଚୁକ୍ତିନାମା ସ୍ୱାକ୍ଷର କରିଛି ରାଜ୍ୟରେ ପ୍ରାୟ 400 କିଲୋମିଟର ରାସ୍ତା କରିବା ପାଇଁ। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ ଏସିଆନ୍ ଗେମ୍ସରେ ଅଧିକ ସ୍ୱର୍ଣ୍ଣ ପଦକ ପାଇଁ ତାର ପୂର୍ବ ରେକର୍ଡ ବରାବର କରିଛି। ତେବେ କେଉଁ ସଂସ୍କରଣର ଥିଲା? India has equaled its previous record for maximum gold medals at the Asian Games. The record was set in which edition of the Games? ଯାର ଆନ୍ସର ହେବ ଅପସନ୍ ବି, 1951। ତେବେ ଫ୍ରେଣ୍ଡସ୍, ଏଇ ଏସିଆନ୍ ଗେମ୍ ଥିଲା ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଏଇ ଏସିଆନ୍ ଗେମ୍ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କିଏ ଲଞ୍ଚ କରିଛନ୍ତି? Who launch the India Post Payments Bank across India? ଯାର ଆନ୍ସର ହେବ ଅପସନ୍ ଡି, ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ କେଉଁ ୟୁରୋପିଆନ ଦେଶ ସହ ମନି ଲଣ୍ଡରିଂ ମୁକାବିଲା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି? India recently sign MoU on combating money laundering with which European country? ଯାର ଆନ୍ସର ହେବ ଅପସନ୍ ସି, ସିପ୍ରସ୍। ତେବେ ଫ୍ରେଣ୍ଡସ୍, ଏହି ଚୁକ୍ତିନାମା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସିପ୍ରସର ରାଷ୍ଟ୍ରପତି ନିକୋସ୍ ଆନାଷ୍ଟେସିଆଙ୍କ ସହ ଏହି ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ନେକ୍ସଟ କ୍ୱେଶ୍ଚନକି ଆସିବା। କେଉଁ ଦେଶକୁ US government coalition support funds 300 million dollar cancel କରିଛି? The US government cancelled USD 300 billion in aid under the Coalition Support Funds to which country? ଯାର ଆନ୍ସର ହେବ ଅପସନ୍ ଏ, ପାକିସ୍ତାନ। ନେକ୍ସଟ କ୍ୱେଶ୍ଚନକି ଆସିବା। ଭାରତ କେଉଁ ସେନ୍ସସ୍ ଇୟର ଓବିସି ଜନସଂଖ୍ୟା ଡାଟା ଇଣ୍ଟ୍ରୋଡ୍ୟୁସ୍ କରିବ? The OBC population data will be introduced from which census year in India? ଯାର ଆନ୍ସର ହେବ ଅପସନ୍ ଏ, 2021। ନେକ୍ସଟ କ୍ୱେଶ୍ଚନକି ଆସିବା। ଷଷ୍ଠତମ ଇଷ୍ଟ ଏସିଆ ସମିତି ଇକୋନୋମିକ୍ ମିନିଷ୍ଟର୍ସ ମିଟିଂ କେଉଁ ଦେଶ ହୋଷ୍ଟ କରୁଛି? Which country hosted the sixth East Asia Summit Economic Ministers meeting? ଯାର ଆନ୍ସର ହେବ option C, Singapore. Who won the Pakistan presidential election 2018? Pakistan ରାଷ୍ଟ୍ରପତି ନିର୍ବାଚନ 2018 କିଏ ଜିତିଛନ୍ତି? ଯାର ଆନ୍ସର ହେବ ଅପସନ୍ ଏ, ଆରିଫ ଅଲଭି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏଇ ଇଲେକ୍ସନରେ ତାଙ୍କ ବିପକ୍ଷରେ କିଏ ଥିଲେ? ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ଫଜଲ ଉର ରେହମାନ, ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଓକେ, ଏବଂ ଆଉ ଜଣେ ହେଉଛନ୍ତି ଅଜାଜ ହସନ। ଓକେ, ଆରିଫ ଅଲଭି ପାକିସ୍ତାନରେ ଏହା 13ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ଓକେ, ବା ଜିତିଛନ୍ତି। ସେହି ତାଙ୍କର ଟାଇମ୍ ପିରିୟଡ଼ ରହିବ 5 ଇୟର୍। ଯଦି ଆମେ ପୂର୍ବ କଥା କହିବା, ପାକିସ୍ତାନର ପୂର୍ବ ରାଷ୍ଟ୍ରପତି କିଏ ଥିଲେ? ମାମୁନ ହୁସେନ। ଓକେ, ତାଙ୍କର କାର୍ଯ୍ୟକାଳ ଏଇ ସେପ୍ଟେମ୍ବର 8 ତାରିଖରେ ସରିବ। ଓକେ, ଡାଉଟ୍ କ୍ଲିୟର ଏଥିରେ। ନେକ୍ସଟ କ୍ୱେଶ୍ଚନକି ଆସିବା। When is the International Day of Charity observed every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ ଚାରିଟି କେବେ ମନାଯାଏ? ଯାହାର ଆନ୍ସର ହେବ ଅପସନ୍ ବି, 5 September. ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି କି ଆପଣମାନଙ୍କୁ କହିଥିଲେ ଯେ ଫାର୍ଷ୍ଟ ଇଂଲିଶରେ ପଢ଼ନ୍ତୁ, ଦେନ୍ ଓଡ଼ିଆରେ କୁହନ୍ତୁ, ବୁଝିବା ପାଇଁ ଭଲ ରହିବ। ତ ଆପଣମାନଙ୍କ ପାଇଁ ସେଥିପାଇଁ ପ୍ରଥମେ ଇଂଲିଶ, ଦେନ୍ ଓଡ଼ିଆରେ ଆପଣମାନଙ୍କୁ କହୁଛେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Who was recommended for the post of Chief Justice of India, incumbent CJI Deepak Mishra? ମୁଖ୍ୟ ନ୍ୟାୟାଧୀଶ ଦୀପକ ମିଶ୍ରା ଭାରତର ପରବର୍ତ୍ତୀ ମୁଖ୍ୟ ନ୍ୟାୟାଧୀଶ ଭାବେ କାହାକୁ ରେକମେଣ୍ଡେଡ୍ କରିଥିଲେ? ଯାହାର ଆନ୍ସର ହେବ ଅପସନ୍ ସି, ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏଇ ରେକମେଣ୍ଡେସନ୍ ରାଷ୍ଟ୍ରପତିଙ୍କୁ ପଠାଯାଇଛି ଏବଂ ସେମାନେ ଡିସିସନ୍ ନେବେ ଯେ ଶ୍ରୀ ଗୋଗୋଇ ଚିଫ୍ ଜଷ୍ଟିସ୍ ହେବେ କି ନାହିଁ। ଏବଂ ମିଶ୍ରାଙ୍କ କଥା କହିବା, ଶ୍ରୀ ଦୀପକ ମିଶ୍ରାଙ୍କ କଥା ଯଦି କହିବା, ତାଙ୍କର କାର୍ଯ୍ୟକାଳ ସରୁଛି ଅକ୍ଟୋବର 2 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। The scheduled commercial banks having more than 10 branches have been directed to appoint which authority? ସମସ୍ତ ଅନୁସୂଚିତ କମର୍ସିଆଲ ବ୍ୟାଙ୍କ ଏବଂ ତା ସହିତ 10ରୁ ଅଧିକ ବ୍ୟାଙ୍କକୁ କେଉଁ ଅଥରିଟି ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି? ଯାହାର ଆନ୍ସର ହେବ ଅପସନ୍ ଡି, ଇଣ୍ଟରନ୍ୟାସନାଲ ଆମ୍ବୁଡସମ୍ୟାନ୍। ତେବେ ଫ୍ରେଣ୍ଡସ୍, ଏଠି କିଛି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ସେପ୍ଟେମ୍ବର 3 ତାରିଖରେ ଆରବିଆଇ ଏହି ସମସ୍ତ ଅନୁସୂଚିତ କମର୍ସିଆଲ ବ୍ୟାଙ୍କ ତା ସହିତ 10 ବ୍ରାଞ୍ଚକୁ ଏହି ନିର୍ଦ୍ଦେଶ ଦେଇଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। The Union Government recently provided first ever financial support to which sports for participation in England? ଇଂଲଣ୍ଡରେ ଯୋଗଦାନ ଦେବାକୁ କେନ୍ଦ୍ର ସରକାର ପ୍ରଥମ କରି କେଉଁ ଖେଳକୁ ଆର୍ଥିକ ସହଯୋଗ କରିଛି? ଯାହାର ଆନ୍ସର ହେବ ଅପସନ୍ ଏ, ଖୋଖୋ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ବା ସୂଚନା ଦେବାକୁ ଚାହିଁବି ଯେ କି Union Minister of State for Youth Affairs and Sports କିଏ ନା ରାଜ୍ୟବର୍ଦ୍ଧନ ରାଠୋର। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। The tsunami mock drill exercise IO Wave 18 began in which region? Tsunami mock drill exercise 10 Wave 18 କେଉଁ ଅଞ୍ଚଳରେ ଆରମ୍ଭ ହୋଇଛି? ଯାହାର ଆନ୍ସର ହେବ option B, Indian Ocean. Next କ୍ୱେଶ୍ଚନ୍କି ଆସିବା। This former Indian pacer announced his retirement from cricket on September 4. କେଉଁ ଭାରତୀୟ ଦ୍ରୁତ ବୋଲର କ୍ରିକେଟରୁ ସେପ୍ଟେମ୍ବର 4ରେ ଅବସର ଘୋଷଣା କରିଛନ୍ତି? ଯାହାର ଆନ୍ସର ହେବ option A, RP Singh. Next କ୍ୱେଶ୍ଚନ୍କି ଆସିବା। Which state has raised its prize money for Asian Games gold medal winners from ₹20 lakhs to ₹1 crore? Asian ଗେମ୍ସରେ ସ୍ୱର୍ଣ୍ଣ ମେଡାଲ ଜିତିଥିବା ଖେଳାଳିଙ୍କ ପାଇଁ 20 ଲକ୍ଷ ଟଙ୍କା ପୁରସ୍କାରରୁ 1 କୋଟି ଟଙ୍କା କେଉଁ ରାଜ୍ୟ ବୃଦ୍ଧି କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which technology giant has announced a new AI technology to fight online child sexual abuse? କେଉଁ ଟେକ୍ନୋଲୋଜି ଜିଆଣ୍ଟ ଘୋଷଣା କରିଛି ଯେ ନୂଆ AI technology child sexual abuse ସହ ଫାଇଟ୍ କରିବ? ଯାହାର ଆନ୍ସର ହେବ ଅପସନ୍ ବି, ଗୁଗଲ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which nation hosted the International Women Entrepreneurs Summit 2018? କେଉଁ ଦେଶ ମହିଳା ଉଦ୍ୟୋଗୀ ସମିଟ୍ 2018 ହୋଷ୍ଟ କରୁଛି? ଯାହାର ଆନ୍ସର ହେବ option A, Nepal. The Union Government has decided to make which scheme open ended with more incentives? କେନ୍ଦ୍ର ସରକାର କେଉଁ ଯୋଜନାର ଅଧିକ ପ୍ରୋତ୍ସାହନ ଆଡ଼୍ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଇନସେଣ୍ଟିଭ୍ ଆଡ଼୍ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କି ଲୋକମାନଙ୍କୁ ଗୋଟେ ପ୍ରୋତ୍ସାହିତ କରିବା, ଲୋକମାନଙ୍କୁ ଆଟ୍ରାକ୍ଟ କରିବା ଏଇ ସ୍କିମ୍ରେ ଯୋଡ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। India sign the Communications Capability and Security Agreement with which nation? Bharat କେଉଁ ଦେଶ ସହ ଯୋଗାଯୋଗ ସୁସଙ୍ଗତି ଏବଂ ସିକ୍ୟୁରିଟି ଚୁକ୍ତିନାମା ସ୍ୱାକ୍ଷର କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ୟୁଏସ୍। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which bank has introduced the feature of doorstep banking for the first time? କେଉଁ ବ୍ୟାଙ୍କ ପ୍ରଥମ କରି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଫିଚର ଇଣ୍ଟ୍ରୋଡ୍ୟୁସ୍ କରିଛି? ଯାହାର ଆନ୍ସର ହେବ option D, India Post Payments Bank. Next କ୍ୱେଶ୍ଚନ୍କି ଆସିବା। The India US 2+2 dialogue was conducted by which two Union Ministers? Bharat US 2+2 dialogue କେଉଁ ଦୁଇ କେନ୍ଦ୍ରମନ୍ତ୍ରୀ ପରିଚାଳନା କରିଥିଲେ?
ଯାହାର ଆନ୍ସର୍ ହେବ ଅପସନ୍ ସି, ସୁଷମା ସ୍ୱରାଜ ଏବଂ ନିର୍ମଳା ସୀତାରମଣ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ସୁଷମା ସ୍ୱରାଜ ଏବଂ ଡିଫେନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ଓକେ, ତେବେ ଏଇ ଯେଉଁ 2+2 ଡାଇଲଗ୍ ସେପ୍ଟେମ୍ବର 6 ତାରିଖରେ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which city is hosting the second World Hindu Congress? ଦ୍ୱିତୀୟ ବିଶ୍ୱ ହିନ୍ଦୁ କଂଗ୍ରେସ କେଉଁ ଦେଶ ହୋଷ୍ଟ କରୁଛି? ଯାହାର ଆନ୍ସର ହେବ ଅପସନ୍ ସି, ଚିକାଗୋ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏଇ ୱାର୍ଲଡ ହିନ୍ଦୁ କଂଗ୍ରେସ ସେପ୍ଟେମ୍ବର 8ରୁ 9 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହାକୁ କିଏ ଅର୍ଗାନାଇଜ୍ କରୁଛି ନା ୟୁଏସ୍ର 14 ତେଲୁଗୁ ସଂଗଠନ। ଏଥିରେ ମଧ୍ୟ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which state decided to provide free mobile phones to women of BPL families? କେଉଁ ରାଜ୍ୟ ନିଷ୍ପତ୍ତି ନେଇଛି ଯେ ଯେଉଁମାନେ ବିପିଏଲ୍ ପରିବାର ମହିଳା ରହିଲେ, ସେମାନଙ୍କୁ ମାଗଣାରେ ମୋବାଇଲ ଫୋନ୍ ପ୍ରଦାନ କରିବାକୁ? ଯାର ଆନ୍ସର ହେବ ଅପସନ୍ ବି, ରାଜସ୍ଥାନ। ତେବେ ଏଇ ଯୋଜନା କାହା ଅଧୀନରେ ରହୁଛି ନା ଭାମାସା ଯୋଜନା ଅଧୀନରେ ରହୁଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। The Union Government approved a proposal by the Khadi and Village Industries Commission to increase wages of artisans by how much percent? Khadi ଓ ଗ୍ରାମୋଦ୍ୟୋଗ କମିଶନ ଶିଳ୍ପୀମାନଙ୍କ ମଜୁରୀ କେତେ ପ୍ରତିଶତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଅନୁମୋଦନ କରିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, 36%। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Where will be the Indo Kazakhstan joint army exercise Kazind held in September 2018? କେଉଁଠି ସେପ୍ଟେମ୍ବର ମାସରେ ଇଣ୍ଡୋ କାଜାଖସ୍ତାନ ଆର୍ମି ଏକ୍ସରସାଇଜ କାଜିନ୍ଦ ଅନୁଷ୍ଠିତ ହେବ? ଯାହାର ଆନ୍ସର ହେବ option C, Otrar region, Kazakhstan. Which defence agreement was signed by India and the United States recently? Bharat ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ରିସେଣ୍ଟଲି କେଉଁ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ଏ, କମକାସା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଭାରତ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଇଏ ଗୋଟେ ବଡ଼ ଖବର ଯେ କି ଭାରତକୁ ପ୍ରତିରକ୍ଷା ଏବଂ ଜ୍ଞାନକୌଶଳ ଯୋଗାଇ ଦେବ କିଏ? ଆମେରିକା। ଏଥିରେ ଦୁଇଟି କଥା ହେଇଥିଲା। ଗୋଟେ ରହିଥିଲା ଯୋଗାଯୋଗ ସୁସଙ୍ଗତ ଏବଂ ଡିଫେନ୍ସରେ ଯାହା ଜ୍ଞାନକୌଶଳ ଦରକାର ଯୋଗାଇ ଦେବ। ଓକେ, ଗତକାଲି ଆପଣମାନଙ୍କୁ କହିଥିଲି ଯେ ଦୁଇ ମନ୍ତ୍ରୀ ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେରିକାର ମଧ୍ୟ ଥିଲେ, ୟୁଏସ୍ର ମଧ୍ୟ ଥିଲେ, ଜଣେ ବୈଦେଶିକ ମନ୍ତ୍ରୀ ଥିଲେ। ଏମିତି ବି କୋଶ୍ଚିନ୍ ଆସିପାରେ, 2+2 କଥାବାର୍ତ୍ତା ଯେଉଁ ଚାଲିଥିଲା, ସେଥିରେ ଆମେରିକାର ବୈଦେଶିକ ମନ୍ତ୍ରୀ କିଏ ଥିଲେ ନା ଆମେରିକାର ବୈଦେଶିକ ମନ୍ତ୍ରୀ ମିଚେଲ ଆର୍ ପମ୍ପିଓ। ଓକେ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ଜେମ୍ସ ମାଟିସ୍। ଓକେ, ଏ ଦୁଇ ଜଣ ଉପସ୍ଥିତ ଥିଲେ ଏବଂ ଗତକାଲି ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ସୁଷମା ସ୍ୱରାଜ ବୈଦେଶିକ ମନ୍ତ୍ରୀ ଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଥିଲେ ନିର୍ମଳା ସୀତାରମଣ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Who was appointed as the DGP of Jammu and Kashmir? Jammu and କାଶ୍ମୀରର ଡିଜିପି ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର ହେବ ଅପସନ୍ ବି, ଦିଲବାଗ ସିଂ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏହା ପୂର୍ବରୁ କିଏ ଥିଲେ ନା ଶେଷ ପୌଲ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। When is the International Literacy Day observed every year? ପ୍ରତିବର୍ଷ କେତେବେଳେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ମାନାଯାଏ? ଯାହାର ଆନ୍ସର ହେଉଛି ଅପସନ୍ ସି, ସେପ୍ଟେମ୍ବର 8। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Homosexuality is still illegal in how many countries? ସମଲିଙ୍ଗୀ ଯୌନ ସମ୍ପର୍କ ବର୍ତ୍ତମାନ କେତୋଟି ଦେଶରେ ଇଲିଗାଲ ଅଛି? ଯାହାର ଆନ୍ସର ହେବ ଅପସନ୍ ଡି, 73। ତେବେ ଫ୍ରେଣ୍ଡସ୍, ଇଏ ଗୋଟେ ବଡ଼ ନିଷ୍ପତ୍ତି। ଆପଣମାନଙ୍କୁ ଏଠି କହି ରଖୁଛି ଯେ କି ଯେଉଁ ଧାରା ଥିଲା 377, ବର୍ତ୍ତମାନ ତାକୁ ଉଚ୍ଛେଦ କରାଯାଇଛି। ଓକେ, ଯେ କି ସମଲିଙ୍ଗୀ ସମ୍ପର୍କ ଅପରାଧ ନୁହେଁ। ଓକେ, ଏଥିରେ ପାଞ୍ଚ ଜଣ ଜଷ୍ଟିସ୍ ଥିଲେ, ଡିସିସନ୍ ନେଉଥିଲେ। ତ ଆପଣମାନଙ୍କୁ ଏଠି ସୂଚନା କିଛି ଦେବାକୁ ଚାହିଁବି ଯେ କି 377 ଏଇ ଯେଉଁ ଧାରା, ଆର ଆରମ୍ଭ କେଉଁଠୁ ହୋଇଥିଲା? ଓକେ, ଦେଖନ୍ତୁ, 1861ରେ ଯେତେବେଳେ ଲର୍ଡ଼ ମାକଲେ ଯେତେବେଳେ ଭାରତୀୟ ଦଣ୍ଡବିଧି ଆଇନ ପ୍ରଣୟନ କରାଗଲା, ସେହି ସମୟରେ ଏଇ ଆଇନକୁ ପ୍ରସ୍ତୁତ କରାଯାଇଥିଲା। ଏହାର ବର୍ଷକ ପରେ, ଅର୍ଥାତ୍ 1862 ମସିହାରେ ଏହା କାର୍ଯ୍ୟକାରୀ କରାଯାଇଥିଲା। ଏମିତି ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ ଯେ କି 377 ଆଇନ କେବେ ଗଢ଼ି ଉଠିଥିଲା ବା ଗଢ଼ା ଯାଇଥିଲା? ଓକେ, ଆକୁ କିଏ ଗଢ଼ିଥିଲେ? ଲର୍ଡ଼ ମାକଲେ।
ଏହାକୁ ନିଶ୍ଚିତ ଭାବେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Which country recently decided to end Programme for International Student Assessment, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ପିସା ବାଇକଟ୍? ଦେଖନ୍ତୁ, ବର୍ତ୍ତମାନ କ୍ୱେଶ୍ଚନ୍ ହେଲା, କେଉଁ ଦେଶ ଏଇ ରିସେଣ୍ଟଲି ନିଷ୍ପତ୍ତି ଦେଇଛି ଯେ ପିସାକୁ ବାଇକଟ୍ କରିବା ପାଇଁ? ଯାର ଆନ୍ସର ହେବ ଅପସନ୍ ଏ, ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। India has a sign implementation agreement on Mobilize Your City with which nation? Bharat କେଉଁ ଦେଶ ସହ ମୋବିଲାଇଜ୍ your city କାର୍ଯ୍ୟକାରୀ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ଫ୍ରାନ୍ସ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Who has been appointed to lead the selection panel tasked with selecting India's next chief economic adviser? ଭାରତର ପରବର୍ତ୍ତୀ ଅର୍ଥନୀତି ମୁଖ୍ୟ ଉପଦେଷ୍ଟା ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ବିମଲ ଜଲାନ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। Which city is hosting India's first Global Mobility Summit MOVE? ପ୍ରଥମ ଗ୍ଲୋବାଲ ମୋବିଲିଟି ସମିଟ୍ ମୁଭ୍ କେଉଁ ସହର ହୋଷ୍ଟ କରୁଛି? ଯାହାର ଆନ୍ସର ହେବ ଅପସନ୍ ଡି, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା। When will the Swachhata Hi Seva campaign be launched? କେବେ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଲଞ୍ଚ ହେବ? ଯାହାର ଆନ୍ସର ହେବ ଅପସନ୍ ବି, ସେପ୍ଟେମ୍ବର 15। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ସ୍ୱଚ୍ଛ ଭାରତ ମିଶନ ବା ସ୍ୱଚ୍ଛତା ହିଁ ସେବା 2018 ସେପ୍ଟେମ୍ବର 15ରୁ ଆରମ୍ଭ ହେବ, ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ।